ଦେଖ, ମଣିଷ ଦୁନିଆରେ ଏମିତି ଗୋଟେ ସତ। ଆସୁନି ରହ, କ୍ୟାମେରାଟା ଭଲ ହେଇକି ଆସୁନି। ହଁ, ଆଇଲା ଆଇଲା ଆଇଲା। ଦେଖୁନା, ମଣିଷ ଦୁନିଆରେ ଗୋଟେ ଏମିତି ସତ ଯାହାକୁ ଆମେ ମିଛ ହେଇକି ମଧ୍ୟ ସେ ସତ ହେଉଛି। ଦେଖୁନା, ଭଗବାନ ବନେଇଲେ କାହାକୁ? ମଲ୍ଟିଭର୍ସ, ମାନେ କେତେ ଗୁଡ଼ାକ ମଲ୍ଟିଭର୍ସ, ତା ଭିତରେ ଗୋଟିଏ ଆମ ୟୁନିଭର୍ସ। ସେଇ ୟୁନିଭର୍ସରେ କେତେ ଗୁଡ଼ିକ ଗ୍ୟାଲେକ୍ସି ଅଛନ୍ତି, ସେଇ ଗ୍ୟାଲେକ୍ସିରେ କେତେ ଷ୍ଟାର୍ସ ପ୍ଲାନେଟ୍ ଅଛନ୍ତି। ସେଇ ଷ୍ଟାର୍ସ ପ୍ଲାନେଟ୍ରୁ ଆମ ପୃଥିବୀ ହେଉଛି ଗୋଟିଏ। ସେଇ ପୃଥିବୀରେ 195ଟି ଦେଶ ଅଛି। ସେଇ 95ରୁ ଆମର ଗୋଟିଏ ଦେଶ। ସେଇ ଗୋଟିଏ ଦେଶରେ ମଧ୍ୟ ଗୋଟିଏ ରାଜ୍ୟ ଆମର। ସେଇ ଗୋଟିଏ ରାଜ୍ୟରେ ଗୋଟେ ଘର ଆମର। ସେଇ ଗୋଟେ ଘର ଭିତରେ ଆମେ ଅଛୁ, ଯାହାର କି ଅଶେଷ ପ୍ରକାର ଡ୍ରିମ୍। କ୍ୟାମେରାଟା ବାଗେଇକି ଆସୁନି। ହଁ, ଆଇଲା ଆଇଲା ଆଇଲା। ଡ୍ରିମ୍, ଦାରୁ, ଝିଅ, ଏଟସେଟ୍ରା, ସକ୍ସେସ୍, କେତେ କ'ଣ ଦରକାର। କିନ୍ତୁ ତାକୁ ପାଇବା ପାଇଁ ସେ କରୁଛି କ'ଣ? ହେଲେ ମଣିଷ ଜାଣିପାରେ ନା ଯେ ଏଇସବୁକୁ ପାଇବା ପାଇଁ ହେଲେ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କିନ୍ତୁ ସେ ହାର୍ଡ଼ୱାର୍କ କରିବା ଛାଡ଼ି ଆଉ ବାକି ଦୁନିଆ ଜମାନାର ଯେତେ ସବୁ ଥିଙ୍ଗସ୍ ଅଛି ସବୁ କରିଚାଲିଛି। କିନ୍ତୁ ଶେଷରେ ତାକୁ ମିଳୁଛି କ'ଣ? ଏଇଆ ହିଁ ମିଳୁଛି। ର ର, ଭଲ ଟିକେ ଜୁମ୍ କରିଦେବା। ଦେଖ, ଏଇଆ ଏଇଆ ମିଳୁଛି, ଦେଖିଲ ଏଇଆ। କାହିଁକିନା ସିଏ ଆକୁ କରିବାକୁ ଡରୁଛି, ତ ସେଇଥିପାଇଁ ତାକୁ ଏଇଆ ମିଳୁଛି, ବୁଝିଲ ତ? କିନ୍ତୁ ଆମେ ବୁଲିବାଲିକିରି ପହଞ୍ଚିଗଲୁ ଆଉ ଗୋଟେ ପୃଷ୍ଠାକୁ। ଦେଖିବା। ଆରେ ଦେଖ, ଆରମ୍ଭରୁ ଏଇଆ ଲେଖା ହେଇଛି। ତାମାନେ ଆମେ ସବୁ ମାଗିଆ, ଖାଲି ଗେଇବାକୁ ପସନ୍ଦ କରୁ, ବୁଲିବାକୁ ପସନ୍ଦ କରୁ, ଗାଣ୍ଡି ମସ୍ତାନି କରିବାକୁ ପସନ୍ଦ କରୁ, କିନ୍ତୁ କଷ୍ଟ କରିବାକୁ ଭଲ ଲାଗେ ନା। ନା ନାଇଁ? ତାହେଲେ ଗାଣ୍ଡି ଦିଅ ତଳକୁ, କେହି ନାହାନ୍ତି ତାଙ୍କ ଉପରକୁ। ସର୍ଟକଟ୍ ଦେଖ, ଲେଖା ହେଇଛି।
बेटा, तुमसे ना हो पाएगा।
ଦେଖୁନା, ଲାଇଫ୍ ଏତିକି ଗାଣ୍ଡି ମାରୁଥିବ, ସେତିକି ବେଳକୁ ଫୋନ୍ଟା ଆସିବ କାହାର? ଏଇ ଜିଏଫ୍ର। ନା ତମେ ତା ଫୋନ୍ ଉଠାଇ ପାରୁଥିବ, କାହିଁକିନା ସେତିକି ବେଳକୁ ତମ ଭାଗ୍ୟ ତମକୁ ଗାଣ୍ଡି ମାରୁଥିବ। ମାନେ ତମେ ବୁଲେଇ ବାଙ୍କି କିଛି କରିପାରିବନି, ଏମିତି ଛକ ପଡ଼ିଯିବ, ଆଗକୁ ଦେଖିବାକୁ କିଛି ନଥିବ କି ପଛକୁ ଆଉ ଆସୁନଥିବ କିଛି। କାହିଁକିନା ତମେ ସେତେବେଳକୁ ହେଇ ଗୋଲେଇ କୁଆଡ଼େ ଗଲା, ହେଇ ଗୋଲେଇ ଭଳିଆ ତମେ ଛକ ବୁଲୁଥିବ ଚାରିଆଡ଼େ। କାନ୍ଦିଲା ବେଳକୁ କେହି ଲୁହ ପୋଛି ନଥିବେ କି ବୋହି ଯାଉଥିବା ଲୋକ କେହି ଅଟକେଇ ପାରୁନଥିବେ, କାହିଁକିନା ତମେ ଏମିତି ଉପର ତଳକୁ, ନା ଆଗକୁ କିଏ ଥିବ ନା ପଛକୁ କିଏ ଆସୁଥିବ। ସମସ୍ତେ କହୁଥିବେ, ଗାଣ୍ଡି ଦିଅ ଗଛକୁ, ସର୍ଟକଟ୍ରେ ମରା ପଛକୁ।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
କିନ୍ତୁ ତମେ ଭାବୁଥିବ ଏଇ ମାଗିଆଟେ ସବୁବେଳେ ମୋବାଇଲରେ ଭଡ଼ ବଡ଼ଉଛି, ଆଜି କ'ଣ ଭିଡ଼ିଓ ଫୁଟେଜ ଦେଖେଇ ଭଡ଼ ବଡ଼ଉଛି। ଆରେ ନାହିଁ ରେ, ଏବେ କହି କହି ତମେ ସୁଧରିଲଣି, ସେଥିପାଇଁ ମୋତେ ଲେଖିବାକୁ ପଡ଼ିଲା। ତମେ ବୁଝିପାରିଲ ନା? ତମେ ମାଗିଆ ଗୁଡ଼ା କୋଉ ବୁଝିଥିବ, ନ ବୁଝିଲେ ଢୋ, ତମେ ଗାଣ୍ଡି ବୁଢ଼ିଆ, ମୋର କ'ଣ ଯାଉଛି। କିନ୍ତୁ ମାଗିଆ ଗୁଡ଼ା ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ, ହେଲା।